ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକି ନା କୋଲକାତା ବୁଲା ସରିବା ପରେ ମୋର ଦେହ ବହୁତ ଖରାପ ହୋଇଯାଇଥିଲା। ଥଣ୍ଡା, ଜ୍ୱର, ମାନେ କୁହନ୍ତୁନି, ପୁରା ଅଧିକରୁ ଅଧିକ ହୋଇଯାଇଥିଲା। ଯେତିକି ବୁଲିଲେ, ତାପରେ ଆସିକି କଷ୍ଟ ପାଇଲି। ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି, ଏତେ ଦେହ ଖରାପ ଥିଲା। ଆଉ ଆମର ମୋର ଇଏ କୁନି ଝିଅ ଟିକେ ଦେଖ, ଟିକେ ଚନ୍ଦନ ଲଗେଇ ସକାଳୁ ସକାଳୁ। ଆଉ ମୁଁ ଭିଡ଼ିଓ ବନେଇଲି, ପାଣି ପିଉଥିଲା, ଉଠିକି ଆସିଲା। ସେ ବି ବନେଇବ ମୋ ସହିତ ଭିଡ଼ିଓ, ସେ ବି ରହିବ ଭିଡ଼ିଓରେ। ଟିକେ ଯଦି ତାର ଭିଡ଼ିଓ ବନେଇବି, ସଙ୍ଗେ ସାଙ୍ଗେ ମୋବାଇଲ ଦେଖିବ, କ'ଣ ବନା ହେଇଛି ଭିଡ଼ିଓ ଦେଖ। ଆଉ ତାପରେ ସେଠି କୋଲକାତା ଗଲା ପରେ, ବୁଲାବୁଲି କଲା ପରେ ଦେହ ତ ବହୁତ ଖରାପ ହେଇଯାଇଥିଲା। ଭିଡ଼ିଓ ବନ୍ଦ ଅଛି, ସପ୍ତାହ ହେଲାଣି, ତ ସେଥିପାଇଁ ବନେଇ ପାରୁନି। ତ ଆଜି ଭାବିଲି ଟିକେ ବନେଇବା ଭିଡ଼ିଓ, କାରଣ ବହୁତ ଦିନ ହେଲା ବନେଇନି କିଛି ନାହିଁ। ପୁରା ଆସିଲା ଠାରୁ ସ୍କିନ୍ ବି ଖରାପ ହେଇଯାଇଥିଲା ସେଠି, ଦେହ ଖରାପ, ସ୍କିନ୍ ବି ବହୁତ ଡ୍ୟାମେଜ୍ ହେଇଯାଇଥିଲା, ଏମିତି ସବୁ ଥିଲା। ବାକି ଛୁଟି ପଳେଇ ଆସିଛୁ, ଘରେ ଅଛି, ତ ଏମିତି ଚାଲିଛି। ଆଉ ଆସିଲା ପରେ ଟିକେ ଏଠି ଦେହ ଭଲ ଅଛି, ତ ଭାବିଲି ଆଜି ଷ୍ଟାର୍ଟ କରିବା ଭିଡ଼ିଓଟି, କାହିଁକିନା ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନାହିଁ। କହିଦେଲୁ ରାଧେ ରାଧେ ଗୁଡଲୁ, ରାଧେ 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 କହିଦେ, ରାଧେ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ। ଦି ହାତ, ଦି ହାତ ଟିକେ ଦେ, ଜୟ ଜଗନ୍ନାଥ କରିଦେ। ଦେଖିଏ ସମସ୍ତେ ଭିଡ଼ିଓ। ଗୁଡଲୁ, ଭିଡ଼ିଓ ସମସ୍ତେ ଦେଖିଏ, କହିଦେ ଜୟ ଜଗନ୍ନାଥ। ହାତ ଟେକି ଦେ ଦିଟା, ଜୟ ଜଗନ୍ନାଥ। ଗୁଡ୍। ଟିକେ ଦେଇଦେ ଉମା, ସମସ୍ତଙ୍କୁ ଦେଇଦେ, ହାତରେ ଦେଇଦେ, ଉମା ଦେଇଦେ, ଉମା ଏମିତି କରିଦେ, ହାତରେ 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 କରିଦେ, ହାତରେ ଫ୍ଲାଇଂ କିସ୍ କରିଦେ, ହାତରେ ଏମିତି ନେଇକି ଉମା। ତ ମୁଁ ଏବେ ବାହାରିଲି ଟିକେ ଯିବି, ବ୍ୟାଙ୍କ ଯିବି। ମୋ ସ୍କୁଟି ଖରାପ ହେଇଯାଇଛି, ତ ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ିବ। ଖରା ବି ବହୁତ ହେଉଛି। ତ ଆସିଲେ କ'ଣ କରୁଛି ଦିନ ସାରା ଆପଣଙ୍କ ସହିତ ସେୟାର କରିବି, ଆଉ କେମିତି ଚାଲିଛି ଆସିଲା ପରେ, ସେଠି ବୁଲାବୁଲି କଲା ପରେ ତାହା ବି ସେୟାର କରିବି। ଏମିତି ଲାଇନରେ ରୁହନ୍ତୁ। ତ ଯାଉଛି ଟିକେ ବ୍ୟାଙ୍କ, ଆଉ ଖରା ବହୁତ ହେଇଯାଇଛି, ଗାଡ଼ି ଫାଡ଼ି ନାହିଁ, ଏକା ଚାଲି ଚାଲିକି ଯିବି। ତ ଆସେ, ଆପଣମାନଙ୍କ ସହିତ କଥା ହେବି, କ'ଣ କ'ଣ କରୁଛି ଆଜିର ଦିନଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଇନ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଏବେ ବାହାରିଲି, ଖରା ହେଉଛି ତ ସେଥିଲାଗି ମୁହଁରେ କପଡ଼ା ଦେଇଦେଇଛି, କାହିଁକିନା ଆସିଲା ଠାରୁ ଡକ୍ଟରଙ୍କ ପାଖକୁ ଯାଇଥିଲି ସ୍କିନ୍ ପାଇଁ, ତ ସେ ଦେଇଛନ୍ତି ମେଡ଼ିସିନ ଲଗାଉଛି, ତ ସେଥିପାଇଁ ଖରା ଯାଉଛି ତ ଲଗେଇ ଦେଇଛି। ସ୍କୁଟି ଥିଲେ ବାସ୍ 10 ମିନିଟ୍ରେ ପଳେଇ ଆସିଥାନ୍ତି। ଟିକେ କାମ ଅଛି, ସାରିଦେବା। ପାଖ, ବେଶୀ ଦୂର ନୁହଁ, ତଥାପି ଚାଲିକି ତ ଯିବାକୁ ଟିକେ ପଡ଼ିବ ନା। ଖରା ବି ବହୁତ ହେଉଛି, କିନ୍ତୁ ଏବେ ଟିକେ ଦିନରେ ଖରା ହେଉଛି, ରାତିରେ ବର୍ଷା ହେଉଛି। ରାତି ମାନେ 2ଟା 3ଟାରେ ବର୍ଷା ହେଉଛି, ରାତିରେ କେବେ କେବେ ବର୍ଷା ହେଉଛି। ଟିକେ ମୌସମ ଥଣ୍ଡା ଅଛି। ସ୍କୁଟି ନାହିଁ ବୋଲି ଇନଷ୍ଟିଚ୍ୟୁଟ୍ ଯାଇପାରୁନି। ଆସିଲା ଠାରୁ ଥରେ ହିଁ ଇନଷ୍ଟିଚ୍ୟୁଟ୍ ଯାଇଛି। ଇନଷ୍ଟିଚ୍ୟୁଟ୍ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଲାଇନ୍ରେ ରୁହନ୍ତୁ। ବହୁତ ଦେହ ଖରାପ, ଏତେ ଦେହ ଖରାପ ହେଇଯାଇଥିଲା ଯେ ଭାବି ପାରିବେନି, କୁହନ୍ତୁନି, ମୁସ୍କିଲ ହେଇଯାଇଥିଲା ପୁରା। କଣ୍ଟିନ୍ୟୁ ରୁହନ୍ତୁ ଲାଇନ୍ରେ। ବାହାରି ଯାଇଥିଲି, ଟିକେ ବାଟ ଚାଲିଛି, ଖରା, ମୋ ମୁଣ୍ଡ ବୁଲେଇଲା ପୁରା। କାଲି ରାତିରେ ଖାଇନାହିଁ, ସେଥିପାଇଁ ଆହୁରି ମୁଣ୍ଡ ବୁଲଉଛି। ସେଥିପାଇଁ ଛତା, ଗ୍ଲାସ୍ ଲଗେଇକି ଆସିଲି। ପୁରା କାର୍ଟୁନ୍ ଦେଖାଉଥିବ। ଦେଖନ୍ତୁ, ମାର୍କେଟ ଆସିଗଲି। କେତେ ଖରା ହେଉଛି। ତାପରେ ଏତିକି ଚାଲି ଚାଲିକି ମୋ ମୁଣ୍ଡ ବୁଲିଗଲାଣି, ପଡ଼ିଯିବେ ସାୟଦ କୋଉଠି। ଦେଖନ୍ତୁ, ଫାଇନାଲି ବ୍ୟାଙ୍କକୁ ପହଞ୍ଚିଲି। କାମ ସାରିକି ଟିକେ ବାହାରିବା ଜଲ୍ଦି, ବହୁତ ଖରା ହେଲାଣି। ବ୍ୟାଙ୍କ ପାଖରେ ପହଞ୍ଚିଲି ଆସିକି, ଭିତରକୁ ଯାଇ କାମ ସାରିକି ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଆମ ଝିଅ ଏଠି ଖେଳୁଛି। ତାର କ'ଣ ପାଠପଢ଼ା, ତା ବହି ଅଛି ଏଠି, ତା ସ୍ଲେଟ୍ ଅଛି ଏଠି, ସବୁ କଣ୍ଢେଇ କାଢ଼ିକି ତାର ଏଇସବୁ ଖେଳ ଚାଲିଛି। କାହା ଘରେ ଏମିତି ପିଲା ଅଛି? ସୋୟାବିନ୍ ଦିଆହେଲା ଖାଇବା ପାଇଁ, ଫ୍ରିଜରୁ କାନ୍ଦୁଛି, ଆମେ ବୁଝିପାରୁନୁ କ'ଣ ନା ସସ୍ କାଢ଼ିକି ଚିଲି ସସ୍ ଲଗେଇକି ସୋୟାବିନ୍ ଖାଇବ। ହେ ଭଗବାନ! ସୋୟାବିନ୍ ସହିତ ସସ୍ ଲଗେଇ ଖାଉଛି।
Green chilli.
Green chilli ମାନେ ରାଗ ଲାଗୁଛି। 2 ବର୍ଷର ହେଇନି ଏ ଛୁଆ, ତାର କେତେ କାରନାମା। ଏ ଦେଖନ୍ତୁ, ଇଏ ରହିଲା ସୋୟାବିନ୍, ଇଏ ହେଲା ଚିଲି ସସ୍। କଲା କାନ୍ଦିକି ଫ୍ରିଜ୍ ଖୋଲିକି ଦେଖନ୍ତୁ।
Oh my God!
ହେ ଭଗବାନ, ଏମିତି ଛୁଆ କିଏ ଦେଖିଛନ୍ତି ନା? ଏ ଦେଖନ୍ତୁ, ଦେଖନ୍ତୁ ତା ମୁହଁଟାକୁ ଟିକେ ଦେଖ। ପାଣି ବି ପିଉନି ଦେଖୁନାହାନ୍ତି। ପେଟ ପୋଡ଼ିବ ରେ, ପେଟ ପୋଡ଼ିବ ହେଲା। ଏଇ, ଆଉ ନ ଖା, ରଖିଦେ। ସସ୍ ଲଗେଇ ଖାଉ ଛୋଟ ଛୁଆଟେ, ପେଟ ପୋଡ଼ିବ।
ଅଭ୍ୟାସ କର, ସେ ଦେଖିବ କଣ ସବୁ ଖାଇଦେଲା। ଟିକେ ଅଛି ନା, ଖାଇଦେଲା ସବୁ।
ଦେଖନ୍ତୁ, ଆଉ କ'ଣ କହିବି ଏ ଛୁଆକୁ, ମୁଁ କିଛି ଜାଣିପାରୁନି।
ଦେଖନ୍ତୁ।
ଦେଖନ୍ତୁ, ରାଗ ଲାଗୁଛି। ସସ୍ ଲଗେଇ ଖାଉଛି। ହେ ଭଗବାନ, ଏ କି ପିଲା! ଏ କ'ଣ ହଉଛି? ଛୋଟ ଛୁଆ ଏସବୁ ଖାଆନ୍ତି? ଛୋଟ ପିଲା ଏସବୁ ଖାଆନ୍ତି ସସ୍? ଆଜି ନନା ଆସୁ, କହିଦଉଛି ର। ମୁଁ ଗୁଡୁଲୁ ସସ୍ ଲଗେଇକି ଖାଉଛି ସୋୟାବିନ୍। କେତେ ବଦମାସି ହଉଛି। ଆଜି ପାଠ ପଢ଼ିଛୁ ନା? ରଖ ତାକୁ। ଦେଖ, ତା ଆଖିର ଲୁହ ବି ଦେଖନ୍ତୁ, ତା ଆଖିର ଲୁହ ବି ଆସିଗଲାଣି। କେତେ ନଟି ଗାର୍ଲ ଏଟା। ଦେଖନ୍ତୁ, ମୁଁ ଯେମିତି ନେଇ ଆସିଲି, ଖାଇବନି, ଏଇଭଳିଆ ତଳେ ଗଡ଼ି ଯାଉଛି। କାହା ଘରେ ଏମିତି ପିଲା ଅଛି କୁହ? ଆମ ଘରେ ଆମ ଛୁଆ ଦେଖନ୍ତୁ, ମୁଁ ଯେମିତି ଖାଇଲା ପେଟ ପୋଡ଼ିବ, ଛୋଟ ଛୁଆଟା କାନ୍ଦିକି ଗଡ଼ି ଯାଉଛି। କିଛି ହେଲା ବେଳକୁ ରାଗିକି ଏଇଭଳିଆ ଗଡ଼ି ଯାଉଛି ତଳେ। ଦେଖନ୍ତୁ, ବହି ଖୋଲିଲା, ପାଠ ପଢ଼ିବ ଏବେ। ତା ପଢ଼ିଦେ, ପଢ଼ିଦେନି ଟିକେ। ଆମ ଝିଅକୁ ପାଠ ପଢ଼େଇ ଦେନି।
Apple. Apple. ଏଟା apple, ball, ant, aeroplane, eggs, ball, banana, bike, bell. ପଢିଦେ, ପଢିଦେ, ପଢିଦେ। Cat.
ଏଇ।
ହଁ, cat. ହଁ, cat. ଏଇଠି, ଏଇଠି। Cat. Car. Coconut. Cake.
ଦେଖନ୍ତୁ, ସେ ପାଠ ପଢୁଛି।
Dog.
ପାଟି ଖୋଲିନି ତାର, 2 ବର୍ଷ ହବ।
ପଢିବୁନୁ?
ତା ପାଟି ଖୋଲିନି, ପଢୁଛି ସେ।
ଗୁଡଲୁ, I କାଇଁ? I. Gudlu, yes, good. Gudlu, nose କାଇଁ? ଗୁଡ୍। ଗୁଡଲୁ, ମାଉଥ କାଇଁ? ଗୁଡ୍। ଗୁଡଲୁ, ଟିଥ୍ କାଇଁ? ୟେସ୍। ଗୁଡଲୁ, ଟଙ୍ଗ କାଇଁ? ଗୁଡ୍। ଗୁଡଲୁ, ଲିପ୍ କାଇଁ? ଗୁଡଲୁ, ଲିପ୍ କାଇଁ? ଗୁଡ୍। ଗୁଡଲୁ, ଇୟର କାଇଁ? ଇୟର। ଗୁଡଲୁ, ଇୟର କାଇଁ?
ତା ମୁଡ୍, ତା ମୁଡି। Very good.
Gudlu, ଚିକ୍ କାଇଁ?
ପଢ଼ିବ, ପଢ଼ିବ। ଆଗେ ତୁ କହିଦେ, କହିଦେ, ପାଠ ପଢ଼ିବା। ଗୁଡଲୁ, ଚିକ୍ କାଇଁ? ଏରେ ଏଇରେ। ତା ମୁଡ୍ ଅନୁସାରେ ସେ କହିବ।
Red, yes. Green, green. Yellow, pink, pink. Yes, good. Blue, yes. Close. Yes, good.
Very good, good job.
ହଁ, ବସ, ବସ।
ଘରେ ବସୁଛି ପୁରା, ଦେଖନ୍ତୁ।
ବସ ତାକୁ। ହଁ, ବସ ତାପରେ। ବସ। A B C D E F G H
ସବୁ ପାଠ ପଢ଼ିଦେଲାଣି।
I J K L M N N O O।
ତା ମୁଡ୍। ମୁଁ ଆସିବି ଛାତ ଉପରକୁ, ସିଏ ବି ଆସିବ ଛାତ ଉପରକୁ। ବସିଲୁଣି କ'ଣ? ଉଠୁଛୁ ନା ସେ?
ଉଠ, ଛି, ତଳେ ବସନା, ଗନ୍ଦା। କହିଦେଲୁ ରାଧେ ରାଧେ ଝିଅ, ଝିଅ ରାଧେ ରାଧେ। ଗୁଡ୍। କହ ଜୟ ଜଗନ୍ନାଥ। Very good. ସେ ବି ଆସିବ, ସେ ବି କହୁଛି ମୁଁ ବି ଖେଳି। ମୁଁ ଆସିଲି ଟିକେ ଛାତ ଉପରକୁ, ସିଏ ବି ଚାଲି ଆସିଲା ଛାତ ଉପରକୁ। ଦେଖ କେତେ ବଦମାସି ହେଉଛି, ମାନେ ପୁଣି ସେ କେତେ ବଦମାସି ହଉଛୁ ଲୋ ଝିଅ ତୁ। ଦେଖ କେତେ ମାନେ ତାର ବୁଦ୍ଧି ଦେଖୁଛନ୍ତି ନା, ଇଟା ଉପରେ ଛିଡ଼ା, ଏଡ଼ି ବଡ଼ ଛୁଆଟେ, ଏ ପତ୍ର ଟାଣ ତଳୁ ପଡ଼ି ମୁଣ୍ଡ ଫାଟିଯିବ ଏକାଥରେ। ସାଙ୍ଗମାନେ, ପୁରା କଣ୍ଟିନ୍ୟୁ 2 ଦିନ ହେଲାଣି ଭିଡ଼ିଓ ଚାଲିଛି କାଲିଠାରୁ। ଆକ୍ଚୁଆଲି କାଲି ମୁଁ ବ୍ୟାଙ୍କ ଯାଇଥିଲି, ଟିକେ କାମ ଥିଲା। ଖରା ଏତେ ହେଉଥିଲା ଯେ ଚାଲି ଚାଲି ଗଲି, ପୁରା ହାଲତ ଖରାପ ହେଇଗଲା। ଆସିଲା ପରେ ମୁଣ୍ଡ ଏତେ ଜୋରସେ ଚକ୍କର ଆସିଲା ନା, ଶୋଇପଡ଼ିଥିଲି। ସନ୍ଧ୍ୟା ହେଇଗଲା। ଆଉ ଆମ ଛୋଟ କୁନି ଝିଅର ସବୁ ରାତିରେ ତା ସହିତ ମସ୍ତି କଲି। ସେ କୁନି କୁନି ତାର ଯେଉଁ ଆକ୍ଟିଭିଟିଜ୍ ଅଛି ଗୁଡ଼ାକ କ୍ୟାପଚର୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ତ କହିଥିଲି ଭିଡ଼ିଓ ବନେଇ ପାରୁନି, ଏଥିପାଇଁ ମୋ ଦେହ ଟିକେ ବହୁତ ଖରାପ ଅଛି, ତ ସେଥିପାଇଁ ଭିଡ଼ିଓ ଆସିପାରୁନି। ସର୍ଟ ଭିଡ଼ିଓ ଆସୁଛି ବଟ୍ କଣ୍ଟିନ୍ୟୁ ବ୍ଲଗ୍ ଆସିପାରୁନି। ଯାହା ରହିଛି କୋଲକାତା ବୁଲାବୁଲି ସରିଲା ପରେ ଦେହ ତ ଖରାପ ହୋଇଯାଇଥିଲା। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଏମିତି ଦେଉଥାନ୍ତୁ ସବୁବେଳେ। ଟିକେ ଲେଟ୍ ଭିଡ଼ିଓ ଆସୁଛି, ଟିକେ ସପୋର୍ଟ କରିବେ। ବାକି ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି କିଛି ଲୋକଙ୍କ ପାଇଁ, ଯେଉଁମାନେ ତ ମୋତେ ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି, ସେମାନଙ୍କୁ ଦିଲସେ ଧନ୍ୟବାଦ। ଯେଉଁମାନେ ଭଲ ପାଉନାହାନ୍ତି, ନ ପାଇଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ ସେମାନଙ୍କୁ। ସୁଖ ଦୁଃଖ, ଖଟା ମିଠା, ଅନ୍ଧାର ଆଉ ଆଲୁଅ, ଏସବୁ ଯଦି ଦୁଇଟା ୱାର୍ଡ଼ ଅଛି ତ ଦୁନିଆରେ ଦୁଇ ପ୍ରକାର ଲୋକ ବି ଅଛନ୍ତି। କିଛି ଭଲ ଥିଲେ କିଛି ଖରାପ ବି ଅଛନ୍ତି, କିଛି ପଜିଟିଭ୍ ଥିଲେ କିଛି ନେଗେଟିଭ୍ ଲୋକ ଅଛନ୍ତି। ତ ସେମାନଙ୍କ ପାଇଁ ମୋର ଭିଡ଼ିଓଟି। ମୁଁ ତ ଯେତେବେଳେ କିଛି ଆପଣମାନଙ୍କ ସହିତ ସେୟାର ତ କରିନି, ଆଗକୁ ଆପଣ ଏମିତି ରୁହନ୍ତୁ କଣ୍ଟିନ୍ୟୁ, ନୂଆ ନୂଆ ଭିଡ଼ିଓ ଆସିବ, ନୂଆ ନୂଆ ଟପିକ୍ ପରେ ବି ଭିଡ଼ିଓ ଆସିବ, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ତ ଏଇଥିପାଇଁ ସେୟାର କଲି ଆଜି ଏଇ କଥାଟି। କିଛି ଲୋକ ଅଛନ୍ତି ନା, ନିଜ ଲାଇଫ୍ ବିଷୟରେ କ'ଣ ହେଉଛି ସେତିକି ଫୋକସ୍ କରନ୍ତି, କିନ୍ତୁ ଅନ୍ୟମାନଙ୍କ ଲାଇଫ୍ରେ କ'ଣ ହେଉଛି, ସେ କ'ଣ କରୁଛି, ବହୁତ ଇଣ୍ଟରେଷ୍ଟ ଅଛନ୍ତି। ମୁଁ ଭିଡ଼ିଓ ବନାଉଛି, ସେଥିରେ ମୋତେ ଖୁସି ମିଳୁଛି, ମୋ ଖୁସି ପାଇଁ ମୁଁ ଭିଡ଼ିଓ ବନାଉଛି। ମୁଁ ଇନଷ୍ଟାରେ ବି ଭିଡ଼ିଓ ବନାଉଛି, ପୋଷ୍ଟ କରୁଛି ଫଟୋଜ୍, ମୋ ଇଚ୍ଛା, ମୋ ଖୁସି, ମୋ ଲାଇଫ୍ ମୁଁ ସେୟାର କଲି। ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି ସେମାନେ ସ୍କିପ୍ କରିପାରନ୍ତି, ଭିଡ଼ିଓ ନ ଦେଖିପାରନ୍ତି, ମୋ ଆଇଡ଼ି ସର୍ଚ୍ଚ କରିବା ବି ଦରକାର ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ବହୁତ ଇଣ୍ଟରେଷ୍ଟ ଅଛନ୍ତି ମୋର ଭିଡ଼ିଓ ସେୟାର କରିବା। ସେୟାର କରିବା କିଛି ଖରାପ କଥା ନୁହେଁ, ଭଲ ମୋ ପାଇଁ ବି। ଯେତେ ସେୟାର କରିବେ ମୋର ଇନକ୍ରିଜ୍ ହେବ। ବଟ୍ କିଛି ଯେଉଁମାନ ସେଇ ଲୋକଙ୍କ କଥା କହୁଛି, ଯେଉଁଟାକି କ'ଣ କହିବି, ସେ ଲୋକଙ୍କ ପାଇଁ କିଛି ୱାର୍ଡ଼ ନାହିଁ ମୋ ପାଖରେ, ଫାଲତୁ ଲୋକ କହିବି ସେମାନଙ୍କୁ। ମୋ ଲାଇଫ୍ରେ କ'ଣ ଚାଲିଛି, କ'ଣ ଯାହା ବି କିଛି ହଉ, ମୁଁ ସେଥିରେ ଖୁସି ଅଛି। ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଉଛନ୍ତି, ଆମେ ଦୁଇ ଜଣ ବହୁତ ଖୁସିରେ ଅଛୁ, ଆମ ଫ୍ୟାମିଲି ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ କ'ଣ ପାଇଁ କେଜାଣି କିଛି ଲୋକ ଅଛନ୍ତି, ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଆମ ଲାଇଫ୍ରେ କ'ଣ ଚାଲିଛି, ମୁଁ କ'ଣ କରୁଛି, ବହୁତ ଇଣ୍ଟରେଷ୍ଟ। ଡାଟା ନେବା, ସମସ୍ତଙ୍କୁ ଫୋନ୍ କରିକି ପଚାରିବା, ପତା ନାହିଁ ସେମାନଙ୍କୁ କ'ଣ ଖୁସି ମିଳେ। ଭାଇ ଗୋଟେ କଥା କହିବି, ଯଦି ଏତେ ସବୁ କରିବାର ଅଛି ନା, ନିଜ ଫ୍ୟାମିଲି, ନିଜ ଲାଇଫ୍ରେ କ'ଣ ଚାଲିଛି, ନିଜ ସେଇ ଯେଉଁ ଟାଇମ୍ଟା ଆମ ପ୍ରତି ୱେଷ୍ଟ କରୁଛନ୍ତି, ସେଇ ଟାଇମ୍ଟା ନିଜ ପାଇଁ ଦିଅନ୍ତୁ, ବହୁତ ପ୍ରଫିଟ୍ ହେବ ଆପଣଙ୍କ ପାଇଁ। ଦୟା କରୁଛି ନେକ୍ସଟ ଟାଇମ୍ ପାଇଁ ଏମିତି କରନ୍ତୁନି। ମୁଁ ତ ଏମିତି ଭିଡ଼ିଓ କେବେ ବନେଇନି, ମୋ ଖୁସି ଗୁଡ଼ାକ ମୁଁ ସେୟାର କରେ ଆପଣମାନଙ୍କ ସହିତ, ମୋତେ ଗୋଟେ ଭଲ ଲାଗେ, ବାସ୍ ମୋତେ ଭଲ ଲାଗେ, ମୁଁ ଆପଣଙ୍କ ସହିତ ମୋ ଖୁସି ଗୁଡ଼ାକ ସେୟାର କରୁଛି। ଛାଡ଼ନ୍ତୁ, ଫାଲତୁ ଲୋକଙ୍କ ସହିତ କଥା ହେଲେ ଫାଲତୁ କଥା ହିଁ ହେବ। ତ ମୁଁ ସେସବୁ ଆକ୍ଚୁଆଲି ମୁଁ ସେସବୁର ଧ୍ୟାନ ଦିଏନି। ମୁଁ ସବୁବେଳେ ଗୋଟେ କଥା ଧ୍ୟାନ ଦିଏ, ଯେତେବେଳେ ଆମେ ଦୁନିଆରେ ରହୁଛନ୍ତି ନା, ପଜିଟିଭ୍ ନେଗେଟିଭ୍ ଦୁଇଟା ସାଇଡ଼୍ ଅଛି, ଆଉ ତା ସହିତ ଆମେ ହିଁ ବଞ୍ଚୁଛେ। ଯେଉଁଟା ନେଗେଟିଭ୍ ଆସେ ଶୁଣେ, ଏପଟେ ବାହାର କରିଦିଏ, ବାସ୍ ପଜିଟିଭ୍ ଭାଇବ୍ସ ଆସୁଛି ତା ସହିତ ବଞ୍ଚନ୍ତୁ, ପଜିଟିଭ୍ କଥା ଗୁଡ଼ାକ ରିସିଭ୍ କରନ୍ତୁ, ସେତିକି ଆପଣଙ୍କ ଲାଇଫ୍ରେ କାମରେ ଆସିବ। ବାକି ସେସବୁ ମୁଁ ଧ୍ୟାନ ଦିଏନି, କ'ଣ ସବୁ ରାଗ ହିଂସା ଏସବୁ କଲେ ହେବ କ'ଣ, କିଛି ବି ଭାଇ ମିଳିବନି।
କିଛି ମିଳେନି। ମୁଁ ଜାଣିଛି କିଛି ପ୍ରଫିଟ୍ ସେଥିରେ ନାହିଁ, ନିଜର ଲସ୍ ଅଛି। ବାକି ଯେଉଁମାନେ କରୁଛନ୍ତି ସେମାନେ ଖୁସିରେ ରୁହନ୍ତୁ। ସେମାନେ କରିକି ଯଦି ଖୁସିରେ ରହୁଛନ୍ତି ରୁହନ୍ତୁ, କିଛି ନାହିଁ। ବଟ୍ ଏତିକି ରିକ୍ୱେଷ୍ଟ କରୁଛି, ସେଇଥିପାଇଁ ଏ ଭିଡ଼ିଓଟି ଏଇଥିପାଇଁ ବନେଇଲି, କାରଣ ଆପଣ ଦେଖିଥିବେ ମୋର ଯେତେ ଭିଡ଼ିଓ ଅଛି, ମୁଁ ସେମିତି ଟାଇପ୍ର ଭିଡ଼ିଓ କେବେ ବି ବନେଇ ନଥିଲି। ଏ ଭିଡ଼ିଓ ଏଇଥିପାଇଁ ବନେଇଲି, କିଛି ଦିନ ହେବ କିଛି ଲୋକ ସେମିତି କରୁଛନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ଆମ ଛୁଆର ଆକ୍ଟିଭିଟିଜ୍ ଦେଖିବେ, କେମିତି ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Love you all.